ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକଙ୍କ ଜନ୍ମ ଜୟନ୍ତୀ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ସଭାଗୃହରେ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ହୃଷିକେଶ ଗୌଡ଼ଙ୍କ 70ତମ ଜନ୍ମଦିନ ପାଳନ ହୋଇଯାଇଛି। କବି ପ୍ରଶାନ୍ତ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ବୃଷକେତୁ ଦାସ ଉପସ୍ଥିତ ଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘ ସଭାପତି ଦେବରାଜ ଜେନା, ସିଆରସିସିପି ମୋହନ ରାଓ, ଆଇନଜୀବୀ କୈଳାସ ଗୌଡ଼, ଶିକ୍ଷକ ଆର୍ ଲାଉଡୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଇଓ ଅବସରପ୍ରାପ୍ତ ଶିକ୍ଷାବିତ୍ ଡକ୍ଟର ବୃଷକେତୁ ଦାସଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ହୃଷିକେଶ ଗୌଡ଼ଙ୍କ ଦ୍ୱାରା ଶିକ୍ଷା ପ୍ରଦୀପ ଉପାଧି ପ୍ରଦାନ କରାଯାଇଥିଲା। ପରେ ପରେ ବରିଷ୍ଠ ସାମ୍ବାଦିକ ହୃଷିକେଶ ଗୌଡ଼ ସମ୍ପର୍କରେ ଉପସ୍ଥିତ ମୁଖ୍ୟ ଅତିଥି, ସମ୍ମାନନୀୟ ଅତିଥି ଓ ଶିକ୍ଷାବିତ୍ମାନେ ଜନ୍ମ ଜୟନ୍ତୀ ଉତ୍ସବରେ ଶ୍ରୀ ଗୌଡ଼ଙ୍କ ସମ୍ପର୍କରେ ମତାମତ ରଖିଥିଲେ। ସେହିପରି ଗୋପାଳ ସମାଜ ତରଫରୁ ମଧ୍ୟ ଶ୍ରୀ ଗୌଡ଼ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ସୁନ୍ଦର ଭାବେ ସ୍ୱର୍ଗତ ଲତା ମଙ୍ଗେଶକରଙ୍କ କିଛି ସଙ୍ଗୀତ କଣ୍ଠଶିଳ୍ପୀ ସାବିତ୍ରୀ ସାହୁ ସଙ୍ଗୀତ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ପୂର୍ବରୁ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ସହ କ୍ୟାମେରା ପର୍ସନ ତାରିଣୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଯେଉଁମାନେ ଉଦ୍ୟମ କରିଥିଲେ, ସେ ସମସ୍ତେ ଏଠି ଉପସ୍ଥିତ। ତା ଭିତରେ।